ମହାପୁରୁଷଙ୍କର ସୁନ୍ଦର ଲୀଳାକ୍ଷେତ୍ର ହେଉଛନ୍ତି ଲେମ୍ବାଳ, ଯେଉଁଠି ଆମେ ଏ ଲେମ୍ବାଳ ଗ୍ରାମରେ ଚିତ୍ରୋତ୍ପଳା ନଦୀ କୂଳରେ ମହାପୁରୁଷଙ୍କର ଭବ୍ୟ ଲୀଳାକୁ ଦର୍ଶନ କରୁଛେ। ବିଭିନ୍ନ ସ୍ଥାନମାନଙ୍କରେ ମହାପୁରୁଷଙ୍କର କୃପା ଭକ୍ତ ଉପରେ ଝରିଛି, ଏହାର ମଧ୍ୟ ଭୁରି ଭୁରି ପ୍ରମାଣ ଅଛି। ମହାପୁରୁଷଙ୍କର ବିଭୂତି, ମହାପୁରୁଷଙ୍କର କୃପାକୁ ଧରି ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମହାପୁରୁଷ ଆସିଛନ୍ତି। ମହାପୁରୁଷ କହୁଛନ୍ତି, ସମୟ ଯେତେ ଯେତେ କଳି ଯୁଗରେ ଅତିବାହିତ ହେଇଯିବ, ନୂଆ ନୂଆ ଘଟଣାମାନ ଲକ୍ଷ୍ୟ କରାଯିବ। ନେମାଳ ଗ୍ରାମରେ ସୁନ୍ଦର ବଟ ମୂଳରେ କଲମ କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ। କ'ଣ? ଉତ୍ପାତ ମାନ ପୃଥିରେ ହୋଇବ, ଦୁଃଖୀ ଦୁଃଖ କେହୁ କହି, ପ୍ରବଳ ବେଗରେ ପବନ ବହିବ, ନଷ୍ଟ ଭ୍ରଷ୍ଟ ହେବ ମହି।
ନଷ୍ଟ ଭ୍ରଷ୍ଟ ହେବ ମହି ଓ ସୁଜନେ, ନଷ୍ଟ ଭ୍ରଷ୍ଟ ହେବ ମହି, ନଷ୍ଟ ଭ୍ରଷ୍ଟ ହେବ ମହି ଓ ସୁଜନେ, ନଷ୍ଟ ଭ୍ରଷ୍ଟ ହେବ ମହି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏଇ ଯୋଉ ଧରିତ୍ରୀ ଧରଣୀ, ଯାହା ଉପରେ ଆମର ନିବାସ, ସେଇ ଯଦି ନଷ୍ଟ ହେବ, ସେଇ ଯଦି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅନେକ ପୀଡ଼ା ପାଇବ, ତାହେଲେ ଆମର ଜୀବନ ମଧ୍ୟ ଅସ୍ତ ବ୍ୟସ୍ତ ବିବ୍ରତ ତ୍ରସ୍ତ ହେଇଯିବ। ସଠିକ ନା ନାହିଁ? ତେଣୁ ମହାପୁରୁଷ କହୁଛନ୍ତି ଟିକେ ସଜାଗ ହେଇଯାଅ, ଆଉ ବେଶୀ ଦିନ ନୁହେଁ, ବଡ଼ କଷ୍ଟ ଆଗକୁ ଆସୁଛି ରେ ବାବୁମାନେ। କେମିତି କଷ୍ଟ ଆସୁଛି ଭକ୍ତ ପଚାରିଲା। ମହାପୁରୁଷ କଲମ କଲେ ନିର୍ଘଣ୍ଟରେ, କଲେ କାହିଁ ଜଳ ରୂପେ ମୁହିଁ ସକଳ ନାସିବି,
ସକଳ ନାସିବି ମନ ସକଳ ନାସିବି,
କାହିଁ ପବନ ରୂପରେ ସକଳ ଗ୍ରାସିବି,
ସକଳ ଗ୍ରାସିବି ମନ ସକଳ ଗ୍ରାସିବି।
କଳି ଯୁଗ ଲୋକମାନେ ତିନି ଭାଗ ନାଶ,
ତିନି ଭାଗ ନାଶ ମନ ତିନି ଭାଗ ନାଶ,
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ,
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବୁଝିଲ କି ମା ମାନେ ବାପା ମାନେ, ଶୁଣିଲ କି ମା ମାନେ ବାପା ମାନେ? ହଁ, ସଂସାର ଭିତରେ ଯେତେ ମଣିଷ ଅଛନ୍ତି କଳି କାଳରେ ତାକୁ ଚାରି ଭାଗ କରିଦିଅ। ଚାରି ଭାଗ ମଣିଷରୁ ତିନି ଭାଗ ମଣିଷ ପୀଡ଼ା ପାଇ ନଷ୍ଟ ହେଇଯିବେ, ଅବଶେଷ ଚାରି ଭାଗରୁ ଭାଗେ ରହିବେ। ହଁ, କହିଲେ କେମିତି କେମିତି ନାଶ ଯିବେ? କହିଲେ କୋଉଠି ଜଳ ରୂପ ମାଡ଼ି ଆସିବ। ମହାପୁରୁଷ କହୁଛନ୍ତି ଇଏ ହେଉଛି ଭଗବତ ଦୃଷ୍ଟିଭଙ୍ଗୀ, ଭଗବାନଙ୍କର ବିଚାରଧାରା। ଭଗବାନ କିଭଳି ନାଶ କରିବେ କଳି କାଳରେ? କୋଉଠି ପବନ ହେଇଯିବେ, ଅଣଚାଶ ବାତ୍ୟା ହେଇ ବହିବେ। ଏତେ କ'ଣ ଲଘୁଚାପ ଆଗରୁ ହେଉଥିଲା ଆଜ୍ଞା? ପିଲାଦିନୁ ଆମେ କ'ଣ ଦେଖିନେ? ପଛକୁ ପଛ ଲଘୁଚାପ ଆସୁଛି, ସ୍ଥଳଭାଗରେ ବାଡ଼େଇ ହେଉଛି, ଗଛ ବୁଛ ଘର ଦ୍ୱାର ଜାହାଜ ନଙ୍ଗର ଯାହା ପାଉଛି ବାଡ଼େଇ ଭାଙ୍ଗି ଗୁଣ୍ଡ ଗୁଣ୍ଡା କରୁଛି। ଆମେ ଛଟପଟ ହେଉଛେ ନା ହେଉନେ? ଏତେ କ'ଣ ଭୂମିକମ୍ପ ହେଉଥିଲା? ସବୁଠି କୋଉଠି ନା କୋଉଠି ଭୂମିକମ୍ପର ସୂଚନା ମିଳୁଛି। ଏତେ କ'ଣ ଜଙ୍ଗଲରେ ନିଆଁ ଲାଗୁଥିଲା? ଦେଖ ଦେଖ ଦେଖ, କେତେ କେତେ ବିପତ୍ତି ଧୀରେ ଧୀରେ ମାଡ଼ି ଆସିବ। ମହାପୁରୁଷ କହିଲେ ଉତ୍ପାତମାନ ପୃଥିବୀରେ ହୋଇବେ, ଦୁଃଖୀ ଦୁଃଖ କେହି କହୁ। ଭାରି ବ୍ୟଥା ପାଉଛନ୍ତି ମହାପୁରୁଷ। କହିଲେ ଏତେ ଦୁଃଖ ଦୁଃଖୀମାନେ ପାଇବେ ଯେ କହି ହବନି ଶବ୍ଦରେ। ହିଆ ଥରି ଉଠୁଛି, ମନ ବ୍ୟାକୁଳ ହେଇଯାଉଛି। ହଁ, କ'ଣ ଲକ୍ଷଣମାନ ଦେଖିବ? ମହାପୁରୁଷ କହିଲେ ଆଉ ଗୋଟେ ଲକ୍ଷଣ ଶୁଣ। ପଣ୍ଡିତ ଜନେ ଶୁଣିଣ କରିବେ ବିଶ୍ୱାସ।
କରିବେ ବିଶ୍ୱାସ ମନ କରିବେ ବିଶ୍ୱାସ।
ମୂର୍ଖ ଜନେ ଟାହି କଲେ ସର୍ବେ ଯିବେ ନାଶ।
ସର୍ବେ ଯିବେ ନାଶ ମନ ସର୍ବେ ଯିବେ ନାଶ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମୂର୍ଖ ଜନମାନେ କ'ଣ କରିବେ ନା ଟାହି କରିବେ, ଥଟ୍ଟା କରିବେ। ହଁ, ବଡ଼ କଥାଟେ। ହଁ, ମରିଗଲେ ମରିଯିବା, ଆଉ କ'ଣ ପରମାଣୁ ବୋମା ପଡ଼ିବ, ପଡ଼ିଗଲେ ପଡ଼ିଯିବ, ହେ ଯେତିକି ଦିନ ବଞ୍ଚିଛ ଖା ପିଅ ଅୟସ କର ଚାଲ। କେତେ ଦୁଃଖର କଥା କହିଲେ ଆଜ୍ଞା। ଯୁବକ ଯୁବକ ପିଲା ଗୁଡ଼ା ବାହାଘର 10 ଦିନ 5 ଦିନ 15 ଦିନ ହେଇଛି, ହଁ, ଗାଡ଼ି ବେପରୁଆ ଚଲାଉଛନ୍ତି, ମଦ୍ୟପାନ କରିଦେଇକିରି କେଉଁଠି ଡିଭାଇଡରରେ ପିଟି ଦେଲେଣି ଯାଇକିରି, ଆର ପାଖରେ ଟ୍ରକ୍ ବସ୍ରେ ବାଡ଼େଇକିରି ଅନସ୍ପଟ୍ ସଫା। ଦୁଃଖୀର ଦୁଃଖକୁ ବର୍ଣ୍ଣନା କରିହେବ? ଘର ଲୋକଙ୍କର ଅବସ୍ଥା କ'ଣ ହଉଥିବ, ତାଙ୍କ ଆଖିର ଲୁହ କଥା କିଏ ଭାବୁଛି? ଆରେ ମଦ ପିଇଲା ବେଳେ ସେ ଗ୍ଲାସ ଭିତରେ ଟିକେ ନିଜର ପରିବାରର ଲୋକମାନଙ୍କ ମୁହଁକୁ ଦେଖ। ରାତି ଅଧ ପର୍ଯ୍ୟନ୍ତ ମଦ ପିଇବାର ଏଇ ଯେଉଁ କଲଚର ଏ କୋଉଠୁ ଆସିଲା? ସବୁ ଆମ ବାପା ମାନଙ୍କର ଦୋଷ। ପିଲାମାନଙ୍କୁ ଏମିତି ଗଢ଼ିଲ, ତାଙ୍କୁ ପଇସା ରୋଜଗାର କରିବାର ବାଟ ଶିଖେଇଲ, କିନ୍ତୁ ଭଲ ମଣିଷ ହେବାର ବାଟ ଶିଖେଇଲନି, ସଂସ୍କାର ଦେଲନି। ଛକରେ ଛକରେ ମଦ ଦୋକାନ ହେଇ ଯଦି ଭଲ ବେପାର ହେଉଛି, ଏଥିରେ ଆମେ ହେଉଛେ 100ରୁ 100 ଦୋଷୀ। କାରଣ ଆମେ ପିଉଛେ ବୋଲି ସେଠି ବିକ୍ରି ହେଉଛି। ଆମେ ପିଉଛେ ଆଉ ମଦ ତାର ସ୍ୱାଭାବିକ କରାମତି ଦେଖାଉଛି। ନିଶାସକ୍ତ ବ୍ୟକ୍ତିଟିଏ ଗାଡ଼ି ଚାଳନା କଲେ ଗାଡ଼ିଟାକୁ ନିୟନ୍ତ୍ରଣରେ କେମିତି ରଖିବ? ଦୁର୍ଘଟଣାରେ ଯେଉଁ ଅପମୃତ୍ୟୁ ଘଟୁଛି, ଏ ଅପମୃତ୍ୟୁ, ଏ ଯେଉଁ ଦୁଃଖୀର ଦୁଃଖକୁ କିଏ କହିପାରିବ? ତମେ ତ କହିଲ ଖା ପିଅ ଅୟସ କର ଚାଲ ମରିଯା, କିନ୍ତୁ ତମ ଚାରିପାଖେ ଯେଉଁମାନେ ଥିଲେ, ତମ ହାତ ଧରି ତମକୁ ଆଶ୍ରା କରି ଯିଏ ବଞ୍ଚିବେ ବୋଲି ଭାବିଥିଲେ, ସାବଧାନ ସାବଧାନ। ମହାପୁରୁଷ କହୁଛନ୍ତି ପଣ୍ଡିତ ଜନମାନେ ମାଳିକା ବଚନକୁ ଶୁଣି ବିଶ୍ୱାସ କରିବେ, ମୂର୍ଖମାନେ ଆକୁ ଟାହି ଟାପରା କରିବେ। ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି।
ତୁଣ୍ଡେ ନ ଆସିବ ହରି ହୋ ସୁଜନେ, ତୁଣ୍ଡେ ନ ଆସିବ ହରି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା, କଷ୍ଟ ଦୁଃଖ ଯନ୍ତ୍ରଣା ଜୀବନରେ ଆମେ ନିଜେ କିଣିକି ଆଣୁଛେ, ଡାକିକିରି ଆଣୁଛେ, କିନ୍ତୁ ସବୁ କଷଣର ଯେଉଁଟା ଟାବଲେଟ୍ ଔଷଧ ହରିନାମ, ଆମେ ସେ ବିଷୟରେ ଚିନ୍ତା କରୁନେ। ଗୋଟେ ଗପ ମନେ ପଡ଼ୁଛି ଆଜ୍ଞା। ଗଛରେ ପିଲାଟିଏ ବସିଛି, ଯେଉଁ ଗଛର ଡାଳରେ ବସିଛି ସେଇ ଡାଳଟାକୁ ହାଣୁଛି, ତାର ବିଚାର ନାହିଁ। ସେଇ ଡାଳଟାକୁ ଯେତେବେଳେ ହାଣୁଛି, ଆକାଶ ମାର୍ଗରେ ଯାଉଛନ୍ତି ଶଙ୍କର ପାର୍ବତୀ। ମା ମନ ତ ପାର୍ବତୀ ମା କହିଲେ, ସ୍ୱାମୀ ପିଲାଟା ବୁଝିପାରୁନି, ପିଲାଟା ଜାଣିପାରୁନି, ବିଚାର ତାର ନାହିଁ, ଆପଣ ରକ୍ଷା କରିଦିଅନ୍ତୁ। ଯେଉଁ ଡାଳରେ ବହିଛି ସେ ମୂଳକୁ ହାଣୁଛି। ଶଙ୍କର ଭଗବାନ କହିଲେ, ଆରେ ମୁଁ କ'ଣ କରିବି? ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଯିଏ ଯେଉଁ କର୍ମ କରୁଛି ସାବଧାନ ହେଇକି ଟିକେ କରିବ ନା ଆଉ। ମୁଁ ବୁଦ୍ଧି ଦେଇଛି, ଚେତନା ଦେଇଛି, ପ୍ରଜ୍ଞା ଦେଇଛି, କର୍ମ କରିବାର କୌଶଳ ଶିଖେଇଛି, କୁରାଢ଼ିଟିଏ ହାଣେ ଏକଥା ଜଣେଇଛି, ଜାଣିଛ ବୋଲି କେଉଁଟାକୁ ହାଣିବ କିପରି ହାଣିବ ଭାବିବା ଦରକାର ନା ଆଉ। ନା ନା ନାଇଁ ବଞ୍ଚେଇ ଦିଅ। କହିଲା ଠିକ୍ ଅଛି, ଏଇଠି ରହିବା, ସେ ତ ପଡ଼ିବ ନିଶ୍ଚୟ। ପଡ଼ିଲା ବେଳେ ଯଦି କହିବ ହେ ଭଗବାନ ଶଙ୍କର ରକ୍ଷା କର, ମୁଁ ରକ୍ଷା କରିବି। ଯଦି କହିବ ହେ ଭବାନୀ ରକ୍ଷା କର, ତମେ ରକ୍ଷା କରିବ। ବା ଯଦି କହିବ ବାପା ରକ୍ଷା କର, ମୁଁ ରକ୍ଷା କରିବି। ଯଦି କହିବ ମା ରକ୍ଷା କର, ହଁ ଆଜ୍ଞା, ଗଛ ଡାଳଟାକୁ ହାଣିଲା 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 ହାଣିଲା, ଯେତେବେଳେ ଗଛ ଡାଳଟା ଭାଙ୍ଗି ପଡ଼ିଲା, ତଳକୁ ପଡ଼ିଲା, ସେ ପଡ଼ିଲା ବେଳେ କହୁଛି, ଅରେ ଶଳେ କୋଉଠି ଅଛରେ, ମୁଁ ମଲି। ଭଗବାନ ଶଙ୍କର କହିଲେ ଚାଲ ଏଥର ଯିବା। ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଏତେ କଷଣରେ ଜୀବନ ଛଟପଟ ହେଲେ ବି ତୁଣ୍ଡକୁ ହରିନାମ ଆସୁନାହିଁ। ଆରେ ଘୋର କଳିକାଳ ଥୟ ନ ମିଳିବ, ପ୍ରାଣୀ ହେବେ କୁଆ ଭୁଆ, ପ୍ରାଣୀ ହେବେ
କୁଆ ଭୁଆ ହୋ ସୁଜନ, ପ୍ରାଣୀ ହେବେ କୁଆ ଭୁଆ।
ଆଉ ପୂର୍ବ ସମୁଦ୍ରରୁ ଲବଣ ଉଠିବ,
ପୂର୍ବ ସମୁଦ୍ରରୁ ଲବଣ ଉଠିବ,
କମ୍ପିବ ପ୍ରାଣୀଙ୍କ ହିଆ, କମ୍ପିବ ପ୍ରାଣୀଙ୍କ ହିଆ, କମ୍ପିବ ପ୍ରାଣୀଙ୍କ ହିଆ,
କମ୍ପିବ ପ୍ରାଣୀଙ୍କ ହିଆ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ସମୁଦ୍ର ମାଡ଼ି ଆସିବ ଆଜ୍ଞା। କାହିଁକି? ଆମେ ଯେତେ ଯେତେ ପ୍ରାକୃତିକ ଦୁର୍ବିପାକ ଘଟଉଛେ, ପାଣିର ପବନର ବେଗ ନିଶ୍ଚିତ ରୂପରେ ଅଧିକରୁ ଅଧିକ ଅଧିକରୁ ଅଧିକ ହେବ ହିଁ ହେବ। ଥୟ କେତେବେଳେ ହେବ ଆମେ କହିପାରିବାନି। ଯେତେ ନିର୍ଦ୍ଦେଶ ଦିଆଗଲେ ବି ଆମେ ତ ମାନିବାକୁ ରାଜି ନୁହଁ। ତେଣୁ ଘୋର କଳି କାଳ, ଆଦୌ ଥୟ ରହିବ ନାହିଁ। କଲ ବଲ ହେଇ କପାଳରେ ଅଛି ବୋଲି କପାଳରେ କରତାଡ଼ି ଅନେକ କାନ୍ଦିବେ, ଗଡ଼ିବେ, କିନ୍ତୁ ସଚେତନ ଟିକେ ହେଇ ଭୁଲ ବାଟରୁ ଓହରି ଆସି ଠିକ ବାଟରେ ଯିବେ ନାହିଁ। ମାଳିକାର ପୃଷ୍ଠଭୂମିରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଦିବ୍ୟ ବାଣୀ ଆମମାନଙ୍କ ପାଇଁ ରଚନା କରି ଆମକୁ ପ୍ରେରଣା ଦେଉଛନ୍ତି। ପଢ଼, ବୁଝ, ଶିଖ, ସଜାଡ଼ି ହେଇଯାଅ। ତୁମ ଚାରିପାଖରେ ନାନା ପ୍ରକାରର ପ୍ରାକୃତିକ ଦୁର୍ବିପାକ ତମକୁ ଚେତେଇ ଦେଉଛି। ଆଉ ବେଶୀ ଦିନ ନୁହେଁ, ଧୀରେ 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 ସବୁକିଛି ନଷ୍ଟ ହେଇଯାଉଛି। ଆଉ ବେଶୀ ଦିନ ନୁହେଁ। ଦେଖୁନ ବାତ୍ୟା କେତେ ଅଧିକରୁ ଅଧିକ ବଢ଼ିଲାଣି, ଦେଖ କୃଷି କେତେ ନଷ୍ଟ ହେଇ ଚାଲିଛି। ମହାପୁରୁଷ ତେଣୁ କହିଲେ, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ସାଧୁ ଜନେ
ତଦନ୍ତେ ଧନିକ ଲୋକ,
ଆଉ ରାଜ ସେବାୟତ ତଦନ୍ତେ ମରିବେ,
ରାଜ ସେବାୟତ ତଦନ୍ତେ ମରିବେ,
ଆଉ ପଡ଼ିବ ଅତି ମଡ଼କ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ
ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ସମାଜର ଯିଏ ପ୍ରକୃତରେ ଗଠନକାରୀ, ଆପଣ ଦେଖିବେ ମହୁ ଫେଣାରେ ଯେଉଁମାନେ ମହୁ ସଂଗ୍ରହ କରନ୍ତି ସେମାନେ ହେଲେ ଶ୍ରମିକ ମହୁମାଛି, ଗୋଟିଏ ରାଣୀ ମହୁମାଛି। ତେଣୁ ରାଜ ସେବାୟତ ଯେଉଁମାନେ ସେବା ଗ୍ରହଣ କରନ୍ତି, ରାଜଥାଟରେ ବଞ୍ଚିଛନ୍ତି, ସେମିତି ଲୋକଙ୍କ ସଂଖ୍ୟା ଅଳ୍ପ। କିନ୍ତୁ କୃଷକ ଶ୍ରମିକ ଆଙ୍କ ସଂଖ୍ୟା ବହୁତ। ଏଇମାନେ କିନ୍ତୁ ଆଗ ମରିବେ। ଗରିବ ବାପୁଡ଼ା ତେଲିଆ ମୁଣ୍ଡରେ ତ ତେଲ ସବୁବେଳେ ବୋଳା ଚାଲିଛି, ମୁଣ୍ଡରୁ ସରସର ହେଇକିରି ତେଲ ବୋହି ପଡ଼ୁଛି, ତଥାପି ଠେକିରେ ତାଙ୍କରି ମୁଣ୍ଡରେ ତେଲ ଢଳା ହେଉଛି। ଇଏ ତ ସୃଷ୍ଟିର ନିୟମ, ସଂସାରର ନିୟମ, ଠକାମିର ନିୟମ। ଯିଏ କୃଷକ ଖଟୁଛି ଖାଉଛି, ଯିଏ ଦରିଦ୍ର ଆଦିବାସୀଟିଏ ଜଙ୍ଗଲ ଭିତରେ ବଞ୍ଚିଛି, ସତ କହିଲେ ତାର କିଛି କଲ୍ୟାଣ ହେଲାଣି? ଅଳ୍ପ ଦିନ ତଳେ ଆଦିବାସୀ ବହୁଳ ଗୋଟିଏ ଜିଲ୍ଲାରେ ରାତି ଅଧରେ ଆମେ ଯାଉଥାଉ, କାହିଁ ସେମିତି ତ ଛପର ଘର, ଖପରୁଲି ଘର, ସେମିତି ଦରିଦ୍ର ଜୀବନ। କେତେ ଯୋଜନା, କାହିଁ ତାଙ୍କର ତ କିଛି ବିକାଶ ହେଉନି। ମହାପୁରୁଷ ସଠିକ୍ ଲେଖିଛନ୍ତି। ଆଉ କହିଲେ ଆଗେ କୃଷିକାରୀ ବିନାଶ ହୋଇବେ। ସମାଜରେ ସ୍ଥଳ ସ୍ତରରେ ଖଟିଖିଆ ମଳଛିଆ ଯେତିକ ଅଛନ୍ତି, ଖଟ ମୁଣ୍ଡେଇ କାମ କରୁଛନ୍ତି, ସେଇମାନେ ଆଗ ମରିବେ। ରାଜ ସେବାୟତ ତାପରେ ମରିବେ। ସେବା ଯେଉଁମାନେ ଆଙ୍କଠୁ ନେଇକିରି ଆଙ୍କୁ ଶୋଷିକିରି ଯିଏ ବଞ୍ଚୁଛନ୍ତି, ଆଙ୍କ ରକ୍ତ ଶୁଖିଗଲା, ବ୍ଲଡ଼ ନାହିଁ, ଆଉ ସିଏ ମଲେ ଆଉ କ'ଣ ପଡ଼ିବ ଅତି ମଡ଼କ। ତାପରେ କ'ଣ ଲେଖିଲେ? କହିଲେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ସାଧୁ ଜନେ
ବୃହସ୍ପତି ମୀନ ଶନି,
ଆଉ ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ମଧୁମାସ ଚୈତ୍ର ମାସ ହେଇଥିବ, ଚୈତ୍ର ମାସର ଶେଷ ସମୟ ହେଇଥିବ, ଶୁକ୍ଳ ପକ୍ଷର ଏକାଦଶୀରେ ବୃହସ୍ପତି ଅର୍ଥାତ୍ ଗୁରୁବାର ହେଇଥିବ, ମୀନ ଶନିର ଯୋଗ ସେଇଦିନ ପଡ଼ିବ। କ'ଣ ଦେଖିବ? ଦେବୀ ନଦୀ କୁଶଭଦ୍ରା ଯାଏ ଯେଉଁ ତ୍ରିକୋଣ ଭୂମିକୁ ଆଚ୍ଛାଦିତ କରି ରଖିଛି ଭାଙ୍ଗିଯିବ। ହାଁ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପସିଂହାସନ ଯିବ।
ପାରାଦୀପ ଠାରେ ଆମ୍ଭର ସମାଧି, ପାରାଦୀପ ଠାରେ ଆମ୍ଭର ସମାଧି, ସେଦିନ ପୂଜା ପାଇବ। ଜୟ
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କୁଜଙ୍ଗ ଅଞ୍ଚଳ ଆଜ୍ଞା ଆମର ଜନ୍ମ ଅଞ୍ଚଳ, ଆମର ଅଞ୍ଚଳ ଦିନେ ଜଳରେ ପ୍ଲାବିତ ହେଇଯିବ ବୋଲି ମହାପୁରୁଷ ଇଙ୍ଗିତ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ମାଳିକା ଗ୍ରନ୍ଥ ସ୍ପଷ୍ଟ ଶବ୍ଦରେ ଶୁଦ୍ଧ ଭାବରେ କଲମ କଲେ ପାରାଦୀପ ବନ୍ଦର ନାମରେ ପ୍ରସିଦ୍ଧ ହେଇଛି ପାରାଦୀପ। ଯେଉଁ ପାରାଦୀପରେ ମହାପୁରୁଷଙ୍କର ମହିମା ଲୀଳା ପ୍ରକାଶ ପାଇବ, ମହାପୁରୁଷଙ୍କର ଅପୂର୍ବ ସମାଧି ସେଠି ପୂଜିତ ହେବ। ଅପେକ୍ଷା ରଖ, କେବେ ହେବ, କିପରି ହେବ। ମହାପୁରୁଷ ଟିକେ ଟିକେ କହିଗଲେ, କହିଲେ ହବ ହବ ବୋଲି ସମସ୍ତେ ଚିତ୍କାର କରିବେ, ହେଲା ବେଳକୁ କେହି ଜାଣିବେ ନାହିଁ। ଉତ୍ପାତ ମାନ ପୃଥିବୀରେ ହୋଇବ, ଦୁଃଖୀ ଦୁଃଖ କେ ବା କହୁ, ପ୍ରବଳ ବେଗରେ ପବନ ବହିବ,
ପ୍ରବଳ ବେଗରେ ପବନ ବହିବ,
ନଷ୍ଟ ଭ୍ରଷ୍ଟ ହେବ ମହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେଉଁ ପୃଥିବୀ ଉପରେ ଆମେ ବାସ କରୁଛେ ସେଇ ଗୋଟାକ ଆମର ଘର। ସେ ଘରଟି ଯଦି ଭଲ ନାହିଁ, ଆମେ ଗୋଟେ ଘରେ ରହୁଛେ ତା କାନ୍ଥକୁ ବାଡ଼େଇକି ଯଦି କିଏ ଭାଙ୍ଗି ଦେଇଛି, ଆମେ ଗୋଟେ ଘରେ ରହୁଛେ ତା ଛାତରେ ଯଦି କଣା ହେଇଛି, ଆମେ ଗୋଟେ ଘରେ ରହୁଛେ ତା ଚଟାଣରେ ଯଦି ଖାଲ ଅଛି, ସେ ଘରେ କ'ଣ ଆମେ ରହିପାରିବା କି? ସେମିତି ଏ ପୃଥିବୀରେ, ଏ ବିଶ୍ୱରେ, ଏ ଭାରତବର୍ଷରେ, ଏ ଉତ୍କଳ ଭୂଖଣ୍ଡରେ ଆମେମାନେ ରହୁଛେ, ଯଦି ଆମେ ଏହାକୁ ବିଷାକ୍ତ କରିଦେବା, ନଷ୍ଟଭ୍ରଷ୍ଟ କରିଦେବା, ତାହେଲେ କ'ଣ ରହିପାରିବା କି? ତାହେଲେ ମନ ଦେଇକିରି ଶୁଣ, ମହାପୁରୁଷ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି। କହିଲେ ଲକ୍ଷଣ ଦେଖିବ, ଲକ୍ଷଣ ଦେଖିଲେ ଚେତିଯିବ। ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, ଚଉଦିଗ ଘେରି ଧୂମ୍ରବର୍ଣ୍ଣ ହେବ,
ଚୌଦିଗ ଘେରି ଧୂମ୍ରବର୍ଣ୍ଣ ହେବ,
10 ଗୁଣ ହେବ ଖରା। ଜୟ
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଖରା 10 ଗୁଣ ହେଇଯିବ ଆଜ୍ଞା, ସାବଧାନ ରୁହ। ହେଇନି କି? ଏଇ 10 ବର୍ଷ 20 ବର୍ଷ ତଳେ ପ୍ରାୟ ଆଜ୍ଞା 33 ଡିଗ୍ରୀ 35 ଡିଗ୍ରୀ ହେଇଗଲେ ଆମେ କହୁଥିଲେ ଓ ହୋ ବହୁତ ହେଲାଣି, ଏବେ 50 ଡିଗ୍ରୀ ଛୁଇଁଲାଣି ଯାଇକିରି। ଧୀରେ ଧୀରେ ଖରା ଠାରୁ ତାତି ପ୍ରବଳ ହେଲାଣି। ଦିବସରେ ଶୃଗାଳ ଦେଖାଦେବେ, ତାରା ଦେଖାଯିବ। ସମୟ ଆସୁଛି ଆଜ୍ଞା, ଅପେକ୍ଷା କରିବା। ଏଇ ଘୋର କଳିକାଳ ଆମମାନଙ୍କୁ ହଲାପଟାରେ ପକେଇବ ନିଶ୍ଚୟ। ହଲାପଟାରେ ପଡ଼ିବା ପୂର୍ବରୁ ହରିନାମକୁ ଗଣ୍ଠି ଧନ କରି ଭଗବତ ଶରଣାଗତ ହୋଇଥିବା। କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେବ। ଏ କଥା ମହାପୁରୁଷ ସୂଚନା ଯେହେତୁ ଦେଇଛନ୍ତି, 99 ମସିହା ବାତ୍ୟାରେ ଆମେ ଦେଖିଥିଲେ ଜଳମଗ୍ନ ହେବାର କଥା, କିଛି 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 ଆମେ ତାର ସୂଚନା ପାଇଛେ। ଚେତିଛେ କେତେ ଜଣ? ଜାତି ଗୋତ୍ର ଲିଙ୍ଗ ବର୍ଣ୍ଣ ଭେଦରେ ଗୋଟିଏ ସ୍ଥାନରେ ଆଶ୍ରା ନେଇ ଗୋଟିଏ ହାଣ୍ଡିରୁ ରାନ୍ଧି ସମସ୍ତେ ଖାଉଥିଲେ। ବସୁଧୈବ କୁଟୁମ୍ବକମ୍। ଗୋଟେ ଗାଁ, ଗୋଟେ ସାହି, ଗୋଟେ ଅଞ୍ଚଳ, ଯେଉଁମାନେ ବଞ୍ଚି ରହିଥିଲେ ବାତ୍ୟା ମାଡ଼ରୁ, ସେମାନେ ଗୋଟେ ପରିବାର ହେଇଯାଇଥିଲେ ଆଜ୍ଞା। ପୁଣି ଖାଇବାକୁ ମିଳିଗଲା, ଘର ମିଳିଗଲା, ସୁବିଧା ହେଇଗଲା, ପୁଣି ଫର୍ଚା ହେଇଗଲା ଜୀବନର ପର୍ଦ୍ଦ। ତାହେଲେ ମଣିଷର ପୁଣି ଆରମ୍ଭ ହେଇଗଲା ବାଦ ଛେଦ। ସିଏ ବଡ଼ ନୁହଁ, ମୁଁ ବଡ଼, ମୁଁ ଅମୁକ, ମୁଁ ସେ ଅମୁକ, ମୁଁ ସମୁକ, ମୁଁ କାହିଁ ତା ସାଙ୍ଗରେ ମିଶିବି, ସେ କାହିଁ ମୋ ସାଙ୍ଗରେ ମିଶିବ, ସିଏ କାହିଁ ଅମୁକ କଲା, ମୁଁ କାହିଁ ଅମୁକ କଲି। ନାଇଁ, ମହାପୁରୁଷ ଶୁଦ୍ଧ ଶବ୍ଦରେ ଆମମାନଙ୍କ ପାଇଁ ମାଳିକା ଗ୍ରନ୍ଥରେ ଚେତନା ଦେଲେ। କାଳ ଚକ୍ର ଶୂନ୍ୟେ ରହି ଫେରୁଥିବ, ଗ୍ରାମ ମାନ ନାଶ ହେବ।
ଗ୍ରାମ ମାନ ନାଶ ହେବ ସୁଜନେ, ଗ୍ରାମ ମାନ ନାଶ ହେବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କାଳଚକ୍ରର ଶୂନ୍ୟ ଗତିରେ ଗୋଟିଏ ଘଟଣା ଲକ୍ଷ୍ୟ କରିବ। ଶୁଣ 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 ମୋର ସାଧୁଜନମାନେ, ଘଟଣାଟି କ'ଣ ନା ଗ୍ରାମ ସଭ୍ୟତା ନଷ୍ଟ ହେଇଯିବ। ଆଜିକାଲି ସବୁ ଗ୍ରାମ ସହର ହେଇଗଲାଣି ନା ହେଇନି? ସବୁଠି ବଡ଼ ବଡ଼ ବଜାର ହେଲାଣି ନା ହେଇନି? ଗାଁରେ ପହଞ୍ଚିବେ ଆପଣ, ଧାଡ଼ି ଧାଡ଼ିକିରି ବଡ଼ ବଡ଼ କୋଠା ଘର, ବୁଢ଼ାଟିଏ ବୁଢ଼ୀଟିଏ। ଆରେ ଲୋକ କୁଆଡ଼େ ଗଲେ?
ସିଏ ଅମୁକ ବାଙ୍ଗାଲୋରରେ ଚାକିରି କରିଛି ତାଙ୍କ ମଝିଆ ପୁଅ, ବଡ଼ ପୁଅଟା ତାଙ୍କର ଭୁବନେଶ୍ୱରରେ ଅଛି, ସାନ ପୁଅଟା ପାରାଦ୍ୱୀପରେ ଅଛି। ଆଉ ଝିଅମାନେ ତ ବାହାସାହା ହେଇଗଲେଣି, ବୁଢ଼ା ବୁଢ଼ୀ ଏଠି ଅଛନ୍ତି, ପଇସା ପତ୍ର ପଠଉଛନ୍ତି, ଲୋକ ଦେଖା ଚାହାଁ କରୁଛି। ଗାଁରେ ଗାଁରେ ଖବର ଏଇଆ, କତିପୟ ବୁଢ଼ା ବୁଢ଼ୀ ଆଉ ଯିଏ କିଛି କରିପାରି ନାହାନ୍ତି ଅନ୍ୟମାନଙ୍କ ଦୃଷ୍ଟିରେ ନିକମା, ସେଇମାନେ ଗାଁରେ ଅଛନ୍ତି। ଗ୍ରାମଟା ବର୍ତ୍ତମାନ ଏଇ ସ୍ଥିତିରେ ପହଞ୍ଚିଛି। ଲୋକ ରୋଜଗାର ଉଦ୍ଦେଶ୍ୟରେ ଭିଟାମାଟି ଛାଡ଼ି ଅନ୍ୟ ଜାଗାକୁ ପଳାଉଛନ୍ତି। ତେଣୁ ଗ୍ରାମ ଜନଶୂନ୍ୟ ହେଉଛି, ଗ୍ରାମ ସାମର୍ଥ୍ୟ ଶୂନ୍ୟ ହେଉଛି, ବା ଯେଉଁଠି ଗାଁ ଅଛି ତାର ସହରୀକରଣ ହେଇଗଲାଣି। ଗ୍ରାମର ସେ ଯେଉଁ ସୁନ୍ଦର ବାସ୍ନା, ଗ୍ରାମର ଯେଉଁ ସୁନ୍ଦର ଭାବ, ମୌଳିକ ଭାବ ତା ନଷ୍ଟ ହେଇଗଲାଣି। କ'ଣ ମହାପୁରୁଷ ପୁଣି କହିଲେ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ଅକାଳ ମରୁ ହୋଇବ।
ଅକାଳ ମରୁ ହୋଇବ ହୋ ସୁଜନେ, ଅକାଳ ମରୁ ହୋଇବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଯାହା ନିର୍ଦ୍ଦିଷ୍ଟ କାଳ ବା ସମୟରେ ନ ହୁଏ ତାହା ହେଉଛି ଅକାଳ। ମରୁ ଶବ୍ଦର ଅର୍ଥ ହେଉଛି ଲୋପ ପାଇବା। ବଡ଼ ବଡ଼ ଘର ଅଛି ଆଉ ମଣିଷ ନାହାନ୍ତି ଗାଁରେ, ଅକାଳ ମରୁ ପଡ଼ିଗଲାଣି, ଢିଅ ଉଜୁଡ଼ି ଗଲାଣି। କ'ଣ ୟାଙ୍କ ଘରର କଥା ନା ସବୁ ଅଛନ୍ତି, ବାହାରେ ବାହାରେ ଅଛନ୍ତି। ଯିଏ ଯେଉଁଠିକି ଗଲେ ସେଠି ଭିଟାମାଟି ପ୍ରତିଷ୍ଠା କଲେ, ଏଠି ଗ୍ରାମ ଧ୍ୱଂସ ହେଲା। ସାତ ଖଣ୍ଡ ଗାଁ ଗୋଟିଏ ହେଇଗଲାଣି। ମହାପୁରୁଷ କହୁଛନ୍ତି ଗ୍ରାମର ପରିଚିତି ନଷ୍ଟ ହେଇଯିବ। ଭାରତ ଭୂଖଣ୍ଡରେ କୃଷି ପ୍ରଧାନ ଦେଶ ଭାରତ, ପଶୁପାଳନର ଦେଶ ଭାରତ। ସମସ୍ତେ ତ ଛୋଟିଆ ଛୋଟିଆ ଜାଗାରେ ଘର କରିବେ, କୃଷି ହେବନି, ପଶୁପାଳନ ହେବନି, ଆଉ ମଣିଷମାନଙ୍କର ଭୂମି ସହିତ ଶ୍ରଦ୍ଧା ରହିବନି। ନିଜେ ତ ଶସ୍ୟ ଉପୁଜେଇବେନି, ଖାଇବେ କ'ଣ? ଖାଇବାକୁ ପାଇବେ ନାହିଁ, ଦୁର୍ଭିକ୍ଷ ପଡ଼ିବ, ଋତୁ ଜୀବନ ଚକ୍ରର ବିପରୀତରେ ଯିବ। ତେଣୁ ମଣିଷ ଭୀଷଣ କଷ୍ଟ ପାଇବ, ଶବ୍ଦରେ କହିହେବ ନାହିଁ। ବାଣୀ ଆଜି ଏଠି ବିଶ୍ରାମ ନେବେ, ଆଦେଶ ଆସିଲାଣି। ଦୁଇବାର ଗୁରୁଙ୍କୁ ସ୍ମରଣ କରିବା, ବାଣୀକୁ ବିଶ୍ରାମ ଦେବା। ଜୟ ଜୟ ହେ ଅଚ୍ୟୁତ, ଜୟ ଜୟ ହେ ଜୟ ଜୟ
ହେ ଅଚ୍ୟୁତ, ଜୟ ଜୟ ହେ,
ଜୟ ଜୟ ହେ ଅଚ୍ୟୁତ, ଜୟ ଜୟ ହେ ଜୟ
ଜୟ ହେ ଅଚ୍ୟୁତ, ଜୟ ଜୟ ହେ,
ଜୟ ଜୟ ହେ ଅନନ୍ତ, ଜୟ ଜୟ ହେ ଜୟ
ଜୟ ହେ ଅନନ୍ତ, ଜୟ ଜୟ ହେ,
ଜୟ ଜୟ ହେ ଅଚ୍ୟୁତ, ଜୟ ଜୟ ହେ ଜୟ
ଜୟ ହେ ଅଚ୍ୟୁତ, ଜୟ ଜୟ ହେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।